ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଙ୍କୁ ଚାନ୍ଦା ପ୍ରସଙ୍ଗ ସମ୍ପୂର୍ଣ୍ଣ ତଥ୍ୟ ଅପଲୋଡ କଲେ ନିର୍ବାଚନ କମିଶନ। ମୁଦ୍ଦା ଲଫାପାରେ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଥିଲେ ଇସି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ବଡ଼ ପଦକ୍ଷେପ। ଗତ 14 ତାରିଖରେ ଆଂଶିକ ତଥ୍ୟ ହୋଇଥିଲା ଅପଲୋଡ। ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା। ପାରାଦୀପର 7 ସ୍ୱାଧୀନ କାଉନସିଲର ଓ ସହସ୍ରାଧିକ ସମର୍ଥକଙ୍କ ସହିତ ଦଳରେ ସାମିଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ। ସ୍ୱାଗତ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ। କୋରାପୁଟ ଖଟଲାପଦର ନିକଟରେ ଦୁର୍ଘଟଣା। ପୋଲ ତଳକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। 2 ଜଣଙ୍କ ମୃତ୍ୟୁ, 12 ଗୁରୁତର, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କଳାହାଣ୍ଡି ଦେପୁର ନିକଟରେ ବାଇକ୍ ଦୁର୍ଘଟଣା, 2 ଯୁବକଙ୍କ ଚାଲିଗଲା ଜୀବନ। କ୍ରାଇମବ୍ରାଞ୍ଚ ଜାଲରେ ନକଲି ଇଡି ଅଧିକାରୀ। ଠକେଇ ଅଭିଯୋଗରେ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। 300ରୁ ଅଧିକ ସରକାରୀ ଅଧିକାରୀଙ୍କୁ ଲଗାଇଛନ୍ତି ଚୂନ। ଭୁଆଁ ବୁଲାଇବା ପାଇଁ ଚଳାଉଥିଲେ NGO। Desktop, mobile, bank passbook ସହ ମିଛ ପରିଚୟପତ୍ର ଜବତ। ବିଭିନ୍ନ ଦଫାରେ ମାମଲା ରୁଜୁ। ଅପରାଧ ରେକର୍ଡ ଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ସବୁକିଛି ଜାଣିପାରିବେ ଭୋଟର। ନିର୍ବାଚନ କମିଶନଙ୍କ ପକ୍ଷରୁ Know Your Candidate app launch. ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୂଚନା, ପ୍ରାର୍ଥୀଙ୍କ ଅପରାଧିକ କାର୍ଯ୍ୟକଳାପ, ମାମଲା, ସମ୍ପତ୍ତି ଆଦି ବିଷୟରେ ମିଳିବ ତଥ୍ୟ। ତେଲେଙ୍ଗାନା ଭାରତ ରାଷ୍ଟ୍ର ସମିତିକୁ ବଡ଼ ଧରଣର ଧକ୍କା। ନିର୍ବାଚନ ପୂର୍ବରୁ ଦଳ ଛାଡ଼ି କଂଗ୍ରେସରେ ମିଶିଲେ ଏମ୍ପି ରଞ୍ଜିତ ରେଡ୍ଡି ଓ ବିଧାୟକ ଏ ନାଗେନ୍ଦ୍ର। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। କହିଲେ ଦଳର ଆଦର୍ଶ କରିଛି ଅନୁପ୍ରାଣିତ। ଗୁଜରାଟ ବିଶ୍ୱବିଦ୍ୟାଳୟରେ ଅଭାବନୀୟ କାଣ୍ଡ। ହଷ୍ଟେଲରେ ନମାଜ ପାଠକୁ କେନ୍ଦ୍ର କରି 5 ବିଦେଶୀ ଛାତ୍ରଙ୍କ ଉପରେ ଆକ୍ରମଣ। ବାଇକ୍, ଲ୍ୟାପଟପ୍, ମୋବାଇଲ ଫୋନ୍ ଭଙ୍ଗାରୁଜା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରାଜ୍ୟ ଗୃହମନ୍ତ୍ରୀଙ୍କ ଆଲୋଚନା। ଏମ୍ଆଇଏମ୍ଆଇଏ ନେତା ଅସଦୁଦ୍ଦିନ ଓୱେସୀଙ୍କ ନିନ୍ଦା।